ବୁଲା ମିଳିଲା ନାହିଁ, ଆମେ ଧଳା କୁଶଳା ଖାଇବା କଥା। ଆଉ କନ୍ଦମୂଳ, ଧଳା କନ୍ଦମୂଳ, ଅଦା। ହଉ ଦେବା ନା କଡ଼େଇରେ ସିଝେଇବା ଡେକ୍ଚି ଛୁଆରେ। ହବିଷ ଡାଲମା ପରିବା ଗୁଡ଼ା ବହୁତ, ଡାଲି ବେଶୀ। ଡାଲି ସହିତ ଲୁଣ ଡାଲିକି ଦେଖିକି ଦିଆ ହେଇ ଶାଗଟା କାଟେ। ଫୁଲକୁ ଫୁଲ କାଟିଲେ ନାଳ ହେଇଯିବ। ଖଟାଟା ନାଇଁ କି?
ହଁ।
କଦଳୀ ହବିଷ ପାଇଁ, ଆଉ ହେଉଛି ସାରୁ, ଛୋଟ ସାରୁ, କୁଜି ସାରୁ, ବଡ଼ ସାରୁ ଦିଆଯାଏନି ହବିଷ ଡାଲମା ପାଇଁ। ଧଳା କନ୍ଦମୂଳ, ଧଳା ଅନ୍ୟ ପରିବା ପଡ଼େନି। ଆଉ ମାନେ କଞ୍ଚା ଲଙ୍କା ପଡ଼ିବନି, ଗୁଲମରିଚ ଖାଇବ, ଲଙ୍କା ଖାଇବନି, କିନ୍ତୁ ଆମେମାନେ ଖାଇବୁ। କିନ୍ତୁ ଏ ଧଳା କନ୍ଦମୂଳ, ଧଳା ଜିନିଷ ପଡ଼େ ହବିଷ ଡାଲମାରେ। ଧଳା ଧଳା କୁଶୁଳା ଯଦି ଖାଇବେ, କୁଶୁଳା ଆମେମାନେ ଖାଇବୁ। କୁଶୁଳା ଶାଗ ଖାଲି ହବିଷ କଲେ ଅଗସ୍ତି ଶାଗ ଖିଆଯାଏ। ଏଇଟା ଦେଖନ୍ତୁ, ହବିଷ ଡାଲମା, କଞ୍ଚା କଦଳୀ ଏତିକି ପଡ଼ିଲା ହବିଷ ଡାଲମା। ଦେଖନ୍ତୁ, ଏ ହେଉଛି ଓଉ। ସିଝିଗଲା ପରେ ଓଉ, ତାପରେ ଯେତେବେଳେ ଫୁଟା ହେବ ଦେଖେଇବୁ। ଆଉ ତାପରେ ସିଝି ଯାଉ, ପରିବା ସିଝୁ, ତାପରେ ଆମେ ତାକୁ ଦେଖିବୁ। ଦେଖନ୍ତୁ, ଓଉଟା ଦେଇକି ଛେଚିକି, ଖଟା ଅଂଶଟା ବେଶୀ ଓଉଟା ନା, ତାକୁ ଛେଚି ଦେଲେ ଶୀଘ୍ର ସିଝିବ, ଖଟା ଭଲ ଲାଗିବ। ତାକୁ ସିଝେଇକି ତାକୁ ଇଏ କରିକି ଦେବେ। କଞ୍ଚା କଇଁଆ, ଦହି ହବିଷ।
ସେଇଦିନ ଦହି ଖିଆ ହବ।
ଆମେ କଞ୍ଚା ଲଙ୍କା, ଏମିତି ଧଳା କଞ୍ଚା ଲଙ୍କା ଖାଇବା ହବିଷରେ, କିନ୍ତୁ ପ୍ରକୃତ ହବିଷ ଯିଏ କରି ଦହି ଖାଆନ୍ତି। ଆଉ ଏକାଦଶୀରେ ପାଳଉ ସିଝେଇକି ଖାଇବେ, ଧଳା କନ୍ଦମୂଳ ସିଝେଇକି ଖାଇବେ, ଶାଗୁ ବି ଖାଆନ୍ତି, ଖିଆଯାଏନି। ଏଠି ମିଳୁନି ଅନ୍ୟ ପରିବା ନାହିଁ, ସେସବୁ ପରିବା ସବୁ ଉଷୁନା, ଏ ପରିବା ସବୁ ଅରୁଆ। ହବିଷରେ ଏଇ ପରିବା ପଡ଼ିକି ହବିଷ ଡାଲମା ହୁଏ। ପଡ଼ିଛି ପଞ୍ଚକ, ମାନେ ଅଁଳା ନବମୀ 7 ଦିନ ହୁଏ, ଏ ବର୍ଷ 6 ଦିନ। ପଞ୍ଚକ ଯିଏ ପାଳିଲା, ଏ ଶୁକ୍ଳ ଏକାଦଶୀଠୁ ପଞ୍ଚକ। ଆମେ ତ ପ୍ରାୟ ବହୁତ ଦିନ ହେଲାଣି, 30-35 ବର୍ଷ ହେଲାଣି କଲିଣି ଅଁଳା ନବମୀ। ଆମେ ଏକାଦଶୀରେ ଫଳ ଖାଉଛୁ, ବଡ଼ ଏକାଦଶୀରେ ଫଳ, ଅନ୍ୟ ପରିବା ନାହିଁ, ଫଳ ଖାଇକି ଠାକୁରଙ୍କୁ ଦର୍ଶନ କରିକି ଆମେ ଫଳ ଖାଉ। ଦହି, ନଡ଼ିଆ, କଦଳୀ ତ ଖିଆଯାଏ। ଡାଲମାରେ ବେଶୀ ଦେବେନି, ଖଟା ପସନ୍ଦ ନାହିଁ ବାପାଙ୍କୁ ତ ପ୍ରାୟ। ଓଉ ପକାନ୍ତୁ ଡାଲମାରେ, ହବିଷ ଡାଲମାରେ ଓଉ ପକେଇଲେ ଭଲ। ଯଦି ଖଟା ନ କରିକି ଖାଇପାରିଲେ ଓଉ ପକେଇଦେବେ, କାଢ଼ିକି ଖାଇବେ ଭଲ, ଶୀଘ୍ର ସିଝିବ। ଓଉ ଖଟା ସିଝେଇ ଦେବେ ପ୍ରଥମେ, ଗରମ ହେଲେ ପାଣି ତାକୁ ସିଝେଇବେ ଓଉ।
ଧୁଆ ହେଉଛି ଆମର ପୁରା।
ଆମର ସରିଲେ ମଉସାମାନଙ୍କର ସେଇଟା ପଛରେ ଲାଷ୍ଟରେ ଦେବେ। ଦେବେ ସେତେବେଳେ ଦିଆହେଇଛି ଓଉ ଖଟାରେ ଯେଉଁ ଅନୁସାରେ। ଆଉ କିଲୋ ନା ଓଉ ଦେବେ, ହଳଦୀ ପଡ଼େନି ହବିଷ ଡାଲମାରେ, କଞ୍ଚା ଲଙ୍କା, ଅଦା।
ଖଟାରେ।
ଖଟାରେ, ଖଟା କ'ଣ, ହବିଷ ଡାଲମାରେ ବି ହଳଦୀ ପଡ଼େନି, ପଡ଼େ ହବିଷ ଡାଲମାରେ।
ବାସ୍।
ଦେଇ ଦେଖନ୍ତୁ, ଗୁଆ ଘିଅ ବେଶୀ ପରିମାଣରେ ଘିଅ ଦେବେନି, ସମସ୍ତେ ପସନ୍ଦ କରନ୍ତିନି ଘିଅ। ଘିଅ ଅଳ୍ପ ଦେବେ। ଶାଗ କ'ଣ, ଅଦା, କଞ୍ଚା ଲଙ୍କା। ଦେଖନ୍ତୁ, ମାନେ ତ ବିଲକୁଲ ଲଙ୍କା ଖାଆନ୍ତି। ପୋଡ଼ିଛି, ପୋଡ଼ିଲେ ଲଙ୍କା ପଡ଼ିଲା, ଲଙ୍କା ଫୁଟ ଅପୁଟା ଖାଇବେନି, କିନ୍ତୁ ଖାଆନ୍ତି। ଆମେ ଗୁଆ ଘିଅ ଖାଲି ପକେଇ ପାରିବା। ଗୁଆ ଘିଅ ଆଉ ଅଦା ଫୁଟୁଥିବା ଅବସ୍ଥାରେ ଦିଆଯାଏ, ନ ଫୁଟେଇଲେ ଖାଇବାର ନାହିଁ। ଘିଅ ଅଂଶ ବେଶୀ ଦେବେନି। ଆମେ ତ ଧଳା କୁଶଳା ମିଳିଲା ନାହିଁ, ତଥାପି ଧଳା ମିଶେଇକି ନାଲି ଦେଇଛୁ। ଆଉ ଏ ତ ମିଳୁନି କେଉଁଝରରେ। ଆମର ତ ଯେଉଁ ଜାଗାରେ ଥିଲୁ, 35 ବର୍ଷ ହେଲାଣି ମୁଁ। ଦିଅ ଶାଗଟା ଦେଖନ୍ତୁ, ଇଏ ହେଲା ହବିଷ ଡାଲ ଶାଗ। ଓଉ ଖଟା, ଚିନି ଦିଆହେଲା, ଧଳା ଲଙ୍କା, ଅଦା ଏତିକି ପଡ଼େ।
ହଳଦୀ ପଡ଼ିବନି?
ହଳଦୀ ବିଲକୁଲ ପଡ଼ିବନି, କିନ୍ତୁ ଆମେମାନେ ସଧବା ମାନେ ଖାଇପାରିବୁ ଲଙ୍କା ଧଳା ହେଇଛି। ତରକାରୀ କରା ଖାଇଲା ବେଳେ ନା ସିଝିଯିବ। ଲଙ୍କାଟା ଫୁଟେଇକି।
ढलान वाली जमीन है, बेचो उसे।
84 degree iodine के साथ।
आप बॉल की अगर लेग साइड हो तो पावर बहुत कम मिलता है और ग्राउंड इतने बड़े हैं कि बहुत ज्यादा मुश्किल हो जाता है।
ହବିଷ ଡାଲମା ଖାଉଛି।
बेहतर ये यहाँ पे
ଖାଅ, ଖାଅ, ଖାଅ।
ताकि रूम बनाए।
ଖାଅ।
पहले भेजा होगा शिवा शिंदे से तो सोच रहे होंगे कि बहुत ज्यादा विकेटें बहुत जल्दी गिर गई है।
ଲଙ୍କା।